ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା ହେଲେ ଗିରଫ। ଗୁଳିମାରି ହତ୍ୟା ଘଟଣାର 17 ଦିନ ପରେ ଗିରଫ ହୋଇଛନ୍ତି ବିଜେଡି ନେତା। ଗତକାଲି ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ଗଜପତି ନଗର ସ୍ଥିତ ତାଙ୍କ ବାସଭବନରୁ ତାଙ୍କୁ ଉଠାଇ ଆଣି ରାତି ସାରା ଜେରା କରିଥିଲା। ଏହି ସମୟରେ ବିକ୍ରମ ପଣ୍ଡାଙ୍କ ଘର ବାହାରେ ମଧ୍ୟ ଲାଗିଥିଲା ପ୍ରବଳ ଗହଳି। କେବଳ ସେତିକି ନୁହଁ, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ମଧ୍ୟ କରାଯାଇଛି ଗିରଫ। ତେବେ କିଏ ଓ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କଲା ଓ ତାର ସବୁ ସତ ସାମ୍ନାକୁ ଆସିବ। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ ନେଇ ସ୍ପଷ୍ଟ ହେବ ସବୁ ତଥ୍ୟ। ତେବେ ଏକ ଟ୍ରାଞ୍ଜାକ୍ସନ ମାମଲାରେ ଖିଅ ଖୋଳୁ ଖୋଳୁ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ରିଜର୍ଭ ବାରାକରେ ରଖି ପଚରାଉଚରା କରାଯିବା ପରେ ଶେଷରେ ଏମିତି କିଛି ତଥ୍ୟ ପାଇଲା ପୋଲିସ, ଯେଉଁଥିପାଇଁ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ବାଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ସାର୍ପ ସୁଟର ଚିଣ୍ଟୁକୁ ମଧ୍ୟ ପୋଲିସ ବାଙ୍ଗାଲୋରରୁ ଟେକି ଆଣିଛି। ଚିଣ୍ଟୁ ନିକଟରୁ ଏକ ବନ୍ଧୁକ ଜବତ ହୋଇଥିବା ଜଣାପଡ଼ିଛି। ସେପଟେ ପୁରୀରୁ ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ସମୁଦ୍ର ବାଲିରେ ସେ ଲୁଚାଇଥିବା ଏକ ବନ୍ଧୁକ ବି ଜବତ ହୋଇଛି। ଜଣେ କର୍ପୋରେଟର ଓ ଛାତ୍ର ନେତାଙ୍କୁ ମିଶାଇ ମୋଟ 15 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଲାଗୁଛି ଖୁବ୍ ଶୀଘ୍ର ପୀତବାସ ହତ୍ୟା ଘଟଣାରୁ ଉଠିବ ପରଦା, କାରଣ ଦୀର୍ଘ 17 ଦିନ ଧରି ଚାଲିଛି ଏନେଇ ତଦନ୍ତ। ରାଜନୀତି ମଧ୍ୟ ସରଗରମ। ବିରୋଧୀ ଓ ସରକାରୀ ଦଳ ମଧ୍ୟ ହେଉଛନ୍ତି କାଦୁଅ ଫିଙ୍ଗାଫିଙ୍ଗି। ଆଉ ଏହାରି ଭିତରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ କରାଯାଇଛି ଗିରଫ।
ଯେ ଯେକୌଣସି ସ୍ତରକୁ ବିଜୁ ଜନତା ଦଳ ଯିବାକୁ ପ୍ରସ୍ତୁତ, ସେ ରାଜରାସ୍ତାକୁ ହଉ ବା ଆଇନର ଶୀର୍ଷକୁ ହଉ, ସବୁ କଥାକୁ ବର୍ତ୍ତମାନ ପ୍ରସ୍ତୁତ। ପରେ ପରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ କନଫରେନ୍ସ ହବ। ବିଜୁ ଜନତା ଦଳର ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇମେଜ, ତାହିଁରେ ବିକ୍ରମ ପଣ୍ଡାଙ୍କର ଯୋଉ ଦାୟିତ୍ୱ ଅଛି, ତାକୁ ଖରାପ କରିବା ପାଇଁ ଏବଂ ସେଇଟା ଏଇଟା ୟୁଟିଲାଇଜ କରିବା ପାଇଁ ହେଉଛି। ଆପଣ ଯୋଉଟା କହୁଛନ୍ତି, ଆମେ ସେତିକିରେ ସାଟିସ୍ଫାଇଡ ନୁହଁ। ତେଣୁ ଅଧିକା ଇନଭେଷ୍ଟିଗେସନ ହଉ ଏବଂ ଆପଣ ଯାହା କହୁଛନ୍ତି, କୌଣସି ପ୍ରକାର ଡାଇରେକ୍ଟ ଏଭିଡେନ୍ସ ଆସୁନି ଯାହା କହିଲେ ଆମେ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।